ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ଅଚିତପୁର ଗାଁର ଏକ ପରିବା ଚାଷ ଫାର୍ମରେ। ଆଜି ଆମର ଜଣେ ଚାଷୀ ଭାଇ ସବୁ ପ୍ରକାର ପରିବା ଚାଷ କରୁଛନ୍ତି। ଆଜି ଆମେ ଜାଣିବା ଯେ ଭେଣ୍ଡି ଚାଷ ଆଜି କିପରି ସେ ଚାଷ କରୁଛନ୍ତି। ଆଜି ଆମେ ଭେଣ୍ଡି ଚାଷ ବାବଦରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଶିଅଳ ଫାର୍ମିଂରୁ କହୁଛି। ସେ ଇଏ ଭାଇ ଆମ ଶିଅଳ ଫାର୍ମିଂକୁ ର ଚ୍ୟାନେଲକୁ ଆସିଛନ୍ତି। ଆମର କ'ଣ କ'ଣ ଚାଷ କରୁଛନ୍ତି ସେ ବାବଦରେ ଆମେ ତାଙ୍କୁ ପଚାରି ବୁଝିବା।
ହଁ, ନମସ୍କାର। ମୁଁ ଅଚ୍ୟୁତପୁର ପଞ୍ଚାୟତର ସବୁ ପ୍ରକାର ଚାଷ କରୁଛି। ପରିବା ଚାଷ, ମାଛ ଚାଷ ବା ପନିପରିବା, ଆମର ଫଳ ହେଉଛି ଆମର ଆମ୍ବ, ପିଜୁଳି, ଏ ପ୍ରକାର ନେଇକି ସବୁ ପ୍ରକାର ଚାଷ କରୁଛି। କଲା ଭେଣ୍ଡି ଚାଷ ଉପରେ ଯେଉଁ କରୁଛି, ଭେଣ୍ଡି ଦେଖୁଛନ୍ତି ପରିମାଣଟା ଦେଖୁଥିବେ, ଏଇ ଭେଣ୍ଡିର ହେଉଛି ଭଲ ପ୍ରଡ଼କ୍ସନ୍ ଦେଉଛି।
କେଉଁ ପ୍ରକାର ମଞ୍ଜି ଆଣିଛନ୍ତି? ମଞ୍ଜିର କ୍ୱାଲିଟି କ'ଣ? କେଉଁ କ୍ୱାଲିଟିର ମଞ୍ଜି ଆଣିଛନ୍ତି ଆପଣ?
ମଞ୍ଜିର ଆମର ଇଏ ଆଜ୍ଞା ରାଧିକା, ଏ ମଞ୍ଜିର କ୍ୱାଲିଟି ହେଲା ରାଧିକା ଭେଣ୍ଡି।
ଆଜ୍ଞା।
ରାଧିକା ଭେଣ୍ଡି ଭଲ ଟିକେ ଅମଳ ଦେଉଛି।
ଆଜ୍ଞା।
ୟା ଭିତରେ 1 ଏକର ଜମି ଚାଷ ଭେଣ୍ଡି ହୁଏ। ପ୍ରତ୍ୟେକ ଦୈନିକ 3 କୁଇଣ୍ଟାଲ ଏଭରେଜ ବାହାରେ। ବାଇଗଣ ଚାଷ ବି ହୁଏ। ବାଇଗଣ ଚାଷ, ଟମାଟୋ, ଆମର ହେଉଛି କଲରା, କାକୁଡ଼ି ଏସବୁ ଚାଷ ହୁଏ। ଆଉ ମଟର ଛୁଇଁ, ଆଳୁ ସବୁ ପ୍ରକାର ଆମ ଫାର୍ମ ହାଉସ୍ରେ ଟୋଟାଲ୍ ଚାଷ କରାଯାଏ।
ଆପଣ ଗଭର୍ଣ୍ଣମେଣ୍ଟରୁ କିଛି ପାଇଛନ୍ତି କି? ସବସିଡ଼ି ପାଇଛନ୍ତି କି?
ନା, ଗଭର୍ଣ୍ଣମେଣ୍ଟରୁ ବୋଲିକି ଆମର ବ୍ୟକ୍ତିଗତ ଗୋଟେ ଲାଇନ୍ କରିଛୁ, ବ୍ୟକ୍ତିଗତ ଉପରେ ହେଉଛି ଚାଷ କରୁଛୁ। ଗଭର୍ଣ୍ଣମେଣ୍ଟରୁ ଏପଟରୁ ଗୋଟେ ଆମର 5 ଜଣ ଗ୍ରୁପ୍ ହେଇକି ଗୋଟେ ଇଲେକ୍ଟ୍ରି ଆଣିଛୁ। ହେଲା ଭିତରେ
ଆପଣ ଗୋଟେ ପମ୍ପ ହାଉସ୍ କରିଛନ୍ତି।
ପମ୍ପ ହାଉସ୍ କରାଯାଇଛି। କଲା ଭିତରେ ସେଠରୁ ବି ହେଉଛି ଚାଲୁଛି, ଇଏ ବି ଚାଲୁଛି। ଚାଲିଲା ଭିତରେ ଆଉ ଗଭର୍ଣ୍ଣମେଣ୍ଟରୁ ସହାୟତା ଆମକୁ ଆଉ କୌଣସି ପ୍ରକାର ଚାଷ ଉପରେ ମିଳିନାହିଁ।
ଆପଣଙ୍କୁ ପ୍ୟାକ୍ ହାଉସ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ? ଗୋଟେ ପ୍ୟାକ୍ ହାଉସ୍ ଆସୁଛି, ହର୍ଟିକଲଚର ତରଫରୁ ଗୋଟେ ପ୍ୟାକ୍ ହାଉସ୍ ଆସିଥାଏ, ତ ଦେଇଛନ୍ତି କି?
ନା, ନା। ନା, ନା। କେଉଁ ନା, କୌଣସି ପ୍ୟାକ୍ ହାଉସ୍ କିଛି ମିଳିନାହିଁ।
କୌଣସି ସବସିଡ଼ି, ଗଭର୍ଣ୍ଣମେଣ୍ଟରୁ ସବସିଡ଼ି କିଛି ମିଳୁଛି କି?
ନା, ସବସିଡ଼ି ନା, ଚାଷ ଉପରେ ମିଳିନାହିଁ, କିନ୍ତୁ ପାୱାର ଟିଲରଟେ ସବସିଡ଼ିରେ ପାଇଥିଲୁ।
ଆଜ୍ଞା।
ହଁ।
ଆଉ କ'ଣ କ'ଣ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ? କୌଣସି କରି ଗ୍ରାସ୍ ରାଇଡ଼ର ଏସବୁ ପାଇଛନ୍ତି?
ନା। ନା, ନା। ନା, ପାଇନାହୁଁ।
କ'ଣ ମେଡ଼ିସିନ ଫେଡ଼ିସିନ କିଛି ଦିଅନ୍ତି?
ନା, ନା, କିଛି ପାଇନାହୁଁ, କିଛି ପାଇନାହୁଁ। ଆମେ ନିଜ ଉପରେ ଇଏ କରିକି ଆମେ ଡିପେଣ୍ଡ କରିକି ଚାଷ।
ଡିପେଣ୍ଡ କରି। ଏଇ ଚାଷ କଲା ପରେ ଆପଣ କେତେ ଜଣ ପରିବାରକୁ ଚଳେଇ ପାରୁଛନ୍ତି?
ଆମ ପରିବାର ହେଉଛି 12 ଜଣ ଅଛୁ। ଆମ ଫ୍ୟାମିଲି 12 ଜଣ ଉପରେ ଆମେ ଚଳୁଛୁ। କିଛି ବି ବାହାରେ ଲୋକ ବି କାମ କରିକି ଆମ ପାଖରୁ ଚଳୁଛନ୍ତି। ଆମେ ବି ନିଜେ ପରିଶ୍ରମ କରିକି କରୁଛୁ। କଲା ଭିତରେ ଏସବୁ ଚାଲିଛି ଆଉ।
ଆପଣ କେତେ ଏଥିରେ ଆଉଟପୁଟ୍ କେତେ ହେଉଛି? ବର୍ଷକୁ ଆଉଟପୁଟ୍ କେତେ ପାଉଛନ୍ତି? ପ୍ରଫିଟ୍ କେତେ ପାଉଛନ୍ତି?
ପ୍ରଫିଟ୍ ଖର୍ଚ୍ଚ, ପରିବା ଚାଷରେ ପ୍ରଫିଟ୍ ଟିକେ ହୁଏ, କାହିଁକିନା ନିଜ ଉପରେ ଡିପେଣ୍ଡ କରେ। ନିଜେ ଯଦି ଆମେ ପରିଶ୍ରମ କରି କରିବା, ତାହେଲେ ଅଧିକ ମାତ୍ରାରେ ପାଇପାରିବା। ଆଉ ମଜୁରୀ ହିସାବରେ ଦେଇକି ଯଦି କରାଯାଏ, ତାହେଲେ ଟିକେ କମ୍ ଆସିବ ଆଉ ପ୍ରଫିଟ୍ଟା କମ୍ ଆସିବ ଆଉ।
ତଥାପି ବର୍ଷକୁ ଆପଣ କେତେ ରୋଜଗାର କରିପାରୁଛନ୍ତି?
ଆମେ ଏଠି ଏ ଫାର୍ମ ହାଉସ୍ରୁ ବର୍ଷକୁ ଖର୍ଚ୍ଚ ଯାଇକି 3ରୁ 4 ଲକ୍ଷ ଟଙ୍କା ଇନକମ୍ କରିପାରୁଛୁ। 4 ଲକ୍ଷ ଟଙ୍କା ଭିତରେ ଇନକମ୍ କରିପାରୁଛୁ। ଆମ ପରିବାର ଗୁଜୁରାଣ ମେଣ୍ଟା ହେଉଛି ଏ ଭିତରେ ହେଇପାରୁଛି।
ଆଉ ବନ୍ଧୁଗଣ, ଦିନେ ଛଡ଼ା ଦିନେ କୁଇଣ୍ଟାଲ ଲେଖା ବାହାରୁଛି।
ଦେଖନ୍ତୁ, ଦେଖନ୍ତୁ, ଆମର ଚାଷୀ ଭାଇ ତାଙ୍କ ଭେଣ୍ଡି ଚାଷକୁ ଦେଖନ୍ତୁ,
କେତେବେଳେ ମୁଁ ଲଗେଇଥିଲି?
କେତେ ଭେଣ୍ଡି କରିଛନ୍ତି, ବିରାଟ ଆକାରରେ ଚାଷ କରିଛନ୍ତି। ଭେଣ୍ଡି ବି ଭଲ ହେଉଛି। ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ଦେଖାଉଛି। ଦର୍ଶକ ବନ୍ଧୁ, ଆଜି ଭେଣ୍ଡି ଚାଷ ବାବଦରେ ଏକ ଛୋଟିଆ ଭିଡ଼ିଓ ଇଏ ଥିଲା। ତେଣୁ ଆଗାମୀ ଭିଡ଼ିଓରେ ଆମେ ଅଧିକ କିଛି ନେଇକି ଆସିବୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଯେ ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।